ହାଏ, ହ୍ୟାଲୋ, ନମସ୍ତେ।
ଭଲରେ ଥିବ ସମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ସକାଳୁ ସକାଳୁ ଶୀତୁଆ ଭିଡ଼ିଓରେ ଆପଣମାନଙ୍କୁ welcome. କ'ଣ ଲୋ?
ଥଣ୍ଡା ନାଗୁଛି।
ମୁଁ ସୁଇଟର ଫିଟର କିଛି ପିନ୍ଧିନି, ଖାଲି କ'ଣ ଗଞ୍ଜିଟେ ପିନ୍ଧିକି ବୁଲୁଛି। ତାକୁ ଥଣ୍ଡା ଏତେ ଲାଗୁଛି, ସେ ଗୋଟେ ସାଲ ପିନ୍ଧିକି। ତ ସାଙ୍ଗମାନେ, ସକାଳୁ ସକାଳୁ କ'ଣ କାମ ବାପା ଷ୍ଟାର୍ଟ କରିଦେଲେଣି, କ'ଣ ଭଣ୍ଡା ଫଣ୍ଡା ପାରିବା। ଯିବି ଟିକେ ବିଜୟ ଭାଇଙ୍କ ଘରକୁ। ଆରମ୍ଭ ହେବା ପୂର୍ବରୁ ତ ବୋଉର ଗୋଟେ ଜିନିଷ ରହିବ ଆଉ କହ।
କଣ ରହିବ?
କହ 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 ଜଲ୍ଦି।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଭିଡ଼ିଓଟା ଭଲ ହେଇନି କମେଣ୍ଟ ଛାଡ଼ିବ।
ସରପ୍ରାଇଜ କରୁନାହାନ୍ତି।
ହଁ, କରିବେ।
ତୁ କେତେ ଥର କହିଲୁଣୁ, କରୁନାହାନ୍ତି ଆଉ।
ଭିଡ଼ିଓରେ କଣ ପାଇଁ ସରପ୍ରାଇଜ କରନା।
ହଉ।
କରିଦିଅ।
ଏଇଥର କହିଦେନି, ଟିକେ ହସି କହିଦେନି। ତୁ ହାତଟା ଭିତରେ ପୁରେଇଛୁ, ସେଇଥିଲାଗି କରୁନାହାନ୍ତି ଆଉ। ହଁ, ଦେ ଦେ, ହାତଟା ବାହାର କରିକି କରିଦେ ଟିକେ। ହଁ।
ସରପ୍ରାଇଜ।
ହଁ, ତାହେଲେ ଏଇଥର ହବ, ଏଇଥର ସରପ୍ରାଇଜଟା ହବ। ଆଗ ବାବା, ମୁଁ କହିଲି ଏଇଥର ତାହେଲେ ସରପ୍ରାଇଜଟା ହବ।
ଆଇନି ଭଣ୍ଡାଟା ଧନି, ପାକଲା ଭଣ୍ଡାଟା ତଳେ ପଡ଼ିଯିବ।
ପାଚିଛି କି କୋଉଟା? ଏଇ ଆଗଟା ପାଚିଛି ନା କଣ?
ଏଇଟା, ଏଇଟା, ଏଇଟା।
ପାଚିଛି। ଏଟା ତ କଞ୍ଚା ଭଣ୍ଡାଟା ଆମର, କଞ୍ଚା ଗଛଟା ନା? ଏଟା ବି ପାଚିଯିବ।
ସବୁ ପାଚେ ନା, କଞ୍ଚା ଭଣ୍ଡାଟା କଣ କିଛି।
ହେଲାନି, ଧରି ହେଲାନି। ବୋଉ ଥିଲା, ଧରି ପାଇଲାନି ଆଉ।
ଆଉ ଏଇଟା ହଉଛି।
କୋଉଟା? ଏଇଟା ପାଚିଲା। ଏଇଟା ଇଏ କର, ମୁଁ ଧରିଦେବି।
ସେକରକୁ ଯାଉନୁ।
ହଁ, କର।
କହିଛି ସେ ଛୁଆ ଧରିବ।
କଣ ଭାବୁଛୁ କି? ଦିଆ ଦିଟା ପାରିଦିଅ ଭଲସେ, ବଡ଼ ବଡ଼ ଗୁରା।
ଯୋଉ ଅମୃତଭଣ୍ଡା ପାଖରେ।
କଣ ହେଇଛି?
ନହେଲେ ମୋଦି ହେଇକି ରହିଛି କେମିତି।
ଏଇ ଯୋଉ ଛୋଟିଆଟା କି?
ଏ ନା, ବଡ଼ଟେ, ଏଡ଼େଟେ ହେଇଗଲାଣି।
କୋଉଟା?
ଏଇପଟକୁ ଆସୁନା।
ଓହୋ ହୋ, ହଁ, ସେଇ ଭିତରଟା, ଏଇ ଯୋଉ ଛୋଟିଆଟା, ତା ଉପରଟା।
ସେଇଠି, ଏଠି ତଳୁ, ହଁ, ଇଆଡ଼େ ତଳେ, ହଁ।
ଏଇଟା?
ହଁ।
ଫେରଉନି ବଢିବାକୁ।
ଏତେ ହେଇଯାଇଛି, ବଢିବାକୁ ଫେର ହଉନି। କାହାକୁ ଦରକାର ଅମୃତଭଣ୍ଡା କୁହନ୍ତୁ, ମୋ ବୋଉ ନେଇକି ଦେଇଦବ।
ହଁ।
ଆଉ
ମୁଁ ନେଇକି ଯିବି ନା, ବାଟିଆ ନାହିଁ।
ଓହୋ, ନା, ପାଖାପାଖି ହେଇଥିଲେ ଦେଇଦେବୁ, ନହେଲେ ଆସିକି ନେଇଯିବେ।
ହଁ, ଆସିକି ନେଇଯିବି।
ଆମର ଏଇଟା ସବୁଠୁ ଗୋଟେ ବଢ଼ିଆ ଅମୃତଭଣ୍ଡା ଗଛଟା, ବୁଝିଲେ? ମାନେ ପାଚୁଛି ନା, ଏକ ନମ୍ବର ଲାଗୁଛି। ସବୁ ସରିଗଲାଣି, ଏଇ ଗୋଟେ ଅଛି, ସେଇଠି ଗୋଟେ ଅଛି, ସେଇଠି ଧୀରେ ଧୀରେ ଛୋଟ ଛୋଟ ହେଲାଣି। ବୋଉ, ଆଉ ଏବେ ପରିବାପତ୍ର କିଛି ବାହାରୁ ନେଇ କିଲୋ?
ନା, ହାଡୁ ହାଡୁ କାଇ।
ପରିବାପତ୍ର ଆଉ କିଛି ବାହାରୁ ନେଇ କି?
ବାହାରିବ ଏଇଥର, ରୁହ।
ଦେଖନ୍ତୁ କେତେ ସବୁ ଭଣ୍ଡା ପାରିଲେଣି ସାଙ୍ଗମାନେ। ଆଉ ଗୋଟେ ଗଛକୁ ମୁଁ ଚଢ଼ିଲି, ସେଟା କ'ଣ ହେଇଥିଲା କହିଲେ ମୁଁ କହୁଛି। ଏଇ ଗଛଟା ନା ଆମର, ହଁ, ଉପୁଡ଼ି ପଡ଼ିଥିଲା। ତ ଏଇଗୁଡ଼ା ଯେତିକି ବଡ଼ ବଡ଼ ଥିଲା, ଏରା ବାପା ଆଉ ମାନେ କ'ଣ ଭାଙ୍ଗି ନଥିଲେ। ଆଉ ଖେନ୍ଦି ହେଇଗଲା ବେଳକୁ ଏଟା ବି ହଉନି। ହେଲା, ହେଇଛି ବଡ଼ ସାଇଜ୍, ଆଉ ଟିକେ ବଡ଼ ସାଇଜ୍ ହେଇଥାନ୍ତା। ଏରା ଖୁସି ବଡ଼ ବଡ଼ ହେଇଥିଲା, ଏତେ ବଡ଼ ବଡ଼। ହଉଲୋ, ଏ ଧ ଧ, ଏଇ ଧ, ଏଇ ଏଇ ଏଇ। କେତେଟା ପାରିବା?
ଆଣେ।
ଦେଖିନି, ଆଉ କୋଉଟା ନେବା? ଏଇଟା ନେବା କି? ଏଇଟା ଏଇଟା ନେଇଯିବା। ପଟରେ ସକାଳୁ ସକାଳୁ ବହୁତ ଚକୁଳି ବନେଇଲାଣି। କ'ଣ ଲୋ, ଚକୁଳି? ବୁଢ଼ା ଚକୁଳି, ବୁଢ଼ା ଚକୁଳି ନା ଚକୁଳି କହିଲେ ହଁ, ବୁଢ଼ା ଚକୁଳି କହିଲେ ହଁ। କ'ଣ ବାହାରୁ ନେଇଲୋ? ବା ବା ବା। ଓହୋ, ଦେଖନ୍ତୁ ପିଠାଟା କେମିତି ହେଇଛି। ହେଇନି କିଲୋ? ହେଇସାରିଲାଣି। ଦେଖନ୍ତୁ ଚକୁଳିର ପିଠଉଟା। ଏଥିରେ କ'ଣ କ'ଣ ପଡ଼ିଛି ବୋଉ?
କଦଳୀ, ନଡ଼ିଆ ନେବୁ, କଦଳୀ, ନଡ଼ିଆ।
ଏଟା ବୋଉ ଲାଗି ବାହାରିଲା ଏଇଟା।
ଚିନି ନା ମଧୁରା।
ୱାଓ, କଦଳୀ, ନଡ଼ିଆ, ଚିନି, ଗୁଡ଼ ସବୁ ପଡ଼ିଛି। ଏଇଟା କାହାର?
ଥାଉ, ଭାଇ ଖାଇବ କରିବ।
ହୁଁ।
ଭାଇ।
ତୁ ଖଣ୍ଡ ଖଣ୍ଡ ନଡ଼ିଆ ପକେଇଥିଲୁ ବା, ପୁଣି କ'ଣ କୋରା ନଡ଼ିଆ ପକେଇଦେଲୁ?
ଟିକେ ଟେଷ୍ଟ ହେଇଯିବ ଅଧିକ ଆଉ।
ମୋ ବେଳକୁ କାହିଁ ନାହିଁ ତ? ଆ? ମୁଁ ଖାଇସାରିଲା ପରେ ଅଧିକ ଟେଷ୍ଟ କରିବୁ ଆ।
କି ତେଲ ପକେଇଛୁ କିଲୋ? ଏଟା ସବୁ ଯିବ ଏବେ ବିଜୟ ଭାଇଙ୍କ ଘରକୁ। ଆସିଗଲା ସକାଳୁ ସକାଳୁ। ଏଇ ଚାଲ ଯିବା, ଚାଲ ବାହାରକୁ ଚାଲ, ବାହାରକୁ ଚାଲ ଯିବା। ସକାଳୁ ଉଠିବ ତ ଟିକେ ଖେଳିବ, ତାପରେ ବାହାରକୁ ଯିବ, ଝାଡ଼ା ଯିବ। ଆ ଆ ଆ ଆ ଆଳୁ, ଏଇ ଦେଖ ଦେଖ କେମିତି ଡେଉଁଛି। କ'ଣ ଡେଇଁକି ଥଣ୍ଡା ଥଣ୍ଡା ମାରୁଛୁ ନା କ'ଣ? ଆ ଯା ବାହାର ଯା, ଯା ବୁଲିବୁ ଯା। ଆ ଆ ଦେଖ ଦେଖ, ବାପାଙ୍କ ପାଖକୁ ଦୌଡ଼ିଲା।
କଣ ଏଇଟାକୁ ତୋଳୁନି? ଏଇଟାକୁ ଧୋଇଛି ମୁଁ, କଣ ଆଣିଛି? ଯା, ରୁଟି ଖଣ୍ଡ ଅଛି, ତାକୁ ଆଣିକି ଦେବୁ। ସକାଳୁ ଖାଇନି କିଛି।
ସକାଳୁ ଖାଇନି। ଏଇ ରୁଟି ଖଣ୍ଡେ ଆଣିକି ଦେବୁ କହିଦେଲା ଆଉ ସେ ଦୌଡ଼ିକି ପଳେଇ ଆସୁଛି ମୋ ପାଖକୁ। କ'ଣ ଖାଇବୁ?
ଏ ରୁଟିଟା ଆଣିନି, ସେ ଖାଉ, ସକାଳୁ ଖାଇନି।
ଆଣିବୁ।
ଭାଙ୍ଗିକି ଦେ, ଝିଞ୍ଜାରି ହୋଇখাନି।
ଏଇ ସବୁ ନେଇକି ପଳେଇଲା।
ଯଦି ଭୋକ ନଥିବ ପୋତିବ।
ନାଇଁ, ସେ ଖାଇବ, ଏବେ ଖାଇବ। ଆର ଗୋଟେ ଭଲ ଗୁଣ ସାଙ୍ଗମାନେ, ମାନେ ଯେତିକି ଖାଇବ ଖାଇବ, ଭୋକ ପେଟ ମାନେ ଫୁଲ ହେଇଗଲା ପରେ ନେଇକି ସେଠି ପୋତି ଦେବ। ମାନେ ଯୋଉଠି ଯୋଉ ଜାଗାରେ ପାରୁଛି ପୋତି ଦେଉଛି। ପୁଣି ପରେ ଭୋକ ହେଲା ବେଳକୁ ସେଇଠି ଯାଇକି ଖୋଳିକି ଖାଉଛି। ମୁଁ ତ ଦେଇଥାନ୍ତି, ଧରେଇକି ଖୋଇଥାନ୍ତି। ତୋର କାହିଁ ତୁ ଏମିତି ଛାନିଆ ହଉଥିଲୁ? ହଁ, ନେ, ଏଇଟା ନେ। ନାଇଁ, ଭୋକ ଅଛି ଛୁଆଟାକୁ। ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ବାହାରି ଗଲି ବିଜୟ ଭାଇଙ୍କ ଘରକୁ। ଓକେ, ଏଥିରେ ଅମୃତଭଣ୍ଡା ସବୁ ଅଛି। ଟିକେ ଭାଇଙ୍କର ପସନ୍ଦ ତ ଅଧିକ। ଆଉ ଆଜି ବି ଟିକେ କାମ ଅଛି, ଅଲଗା ପ୍ରୋଗ୍ରାମ୍ ଅଛି, ଆସୁ ଆସୁ ସହିତ ଲେଟ୍ ହେବ। ଚାଲନ୍ତୁ ବାହାରିକି ଯିବା, ତାପରେ କ'ଣ ହେଉଛି ଲାଗିକି ରହିଥାନ୍ତୁ ଭିଡ଼ିଓ ସାଙ୍ଗରେ। Okay.
A few hours later.
ଇଲୋ, ଏଟା କିଏ କି? ଇଏ ସେଇ ଝିଅଟି। ଇସ୍, ଭେରି ଗୁଡ୍। ଏଇଠିକି ଆସିଲ ପାଖକୁ।
ଅନ୍ଧାର କରିଦେଲେ ଯୋଉ।
ଓ କଣ କଲୁ? ଏଇଟା
ଭାଇ, ଏ ଯୋଉ ଦାନ୍ତ ଅଛି, ଏଇଥିରେ ଟିକେ ଭଲସେ ହସ।
ହଁ, ଟିକେ ହସିଦେ।
ସବୁ ରାକ୍ଷସୀ।
କଣ କଣ? ଆଉଥରେ, ଆଉଥରେ। ଏଇଲୋ ବାବା ଲୋ ବାବା। ସେ ମାର ହସ, ସେ ଝିଅର ନାଟକ। କଣ କହୁଛୁ ବୋଉ? ଖେଳ ପୁରା ଅଲଗା ପ୍ରକାର। ଆଉ ଗୋପାଳ ଭାଇ କେତେବେଳେ ଆସିବେ? ଗୋପାଳ ଭାଇ କେତେବେଳେ ଆସିବେ?
4ଟା ବେଳକୁ ଆଉ।
ଆସିବେ ତ?
ମାନେ ପୁଣି ଆସିକି ପହଞ୍ଚିଗଲେ ଆମର ଗୋପାଳ ଭାଇ। ଟିକେ ହାଇ କରିଦିଅନ୍ତୁ, ଚିହ୍ନି ପାରୁଥିବେ। ଭାଇ ଏବେ ଆସିଛନ୍ତି ଏବେ ସ୍ପେଶିଆଲି ବୋଉ ସାଙ୍ଗରେ କ'ଣ ବାଡ଼ି ବୁଲୁଛନ୍ତି। ଭାଇ, କେତେ ଦିନ ତଳେ ଆସିଥିଲେ?
ହଁ, 7 ଦିନ ହେଇଗଲାଣି ବୋଧେ।
7 ଦିନ ଭିତରେ କ'ଣ ସବୁ ବଢିଯାଇଛି?
ଗଛ ଲମ୍ବା ଲମ୍ବା ଦେଖାଯାଉଛି।
କୋବି ଗଛ ଗୁରା ଲମ୍ବା ଲମ୍ବା ଦେଖ। ଏଇଟା ନେବେ କି?
ଏ ଫୁଲକୋବି ହେଇଗଲାଣି।
ବନ୍ଧାକୋବି ବି ଦେଖୁନାହାନ୍ତି।
ମାନେ ସେଟା ଟିକେ ନାକୁ ତିଆରି ହେଇଥିଲା, କିନ୍ତୁ ଏଠି ଫୁଲକୋବି ହେଇନଥିଲା।
ଫୁଲକୋବି ବି ହେଇସାରିଲାଣି। ଦେଖନ୍ତୁ, ସବୁ ଗୁରାରେ କିଛି ନା କିଛି ହେଇସାରିଛି।
ବାପା ମେହନତ କରିଛନ୍ତି ଆଉ ସବୁ ହେଇଗଲାଣି ଆଉ।
ବାଇଗଣ ଦେଖିଲେ ହେଲେଣି ନା?
ନା, କଣ୍ଟା ବଡ଼ ବା ଯୋଉ ଗୋଟେ ଗୋଟେ ହେଉଛି, ଏଇ ଖାଲି ଏଡ଼ିକି।
ସେ ନେଇ
ଦେଖନ୍ତୁ କଣ କଣ ହେଇଛି, କଣ କଣ ହେଇନି। ସେଇଟା ଆମ୍ବ ଗଛ, ଏଥର ଆମ୍ବ ହବ।
ହେଇଛି ରେ।
ଆଜ୍ଞା।
ହେଇଛି।
ବାଇଗଣ ହେଇଛି?
ହଁ, ଏଇଟା ପୋଡ଼ି ଖାଇବାକୁ ହେଇଛି।
କୋଉଟା?
ଏଇ ଛୋଟିଆଟେ।
ସେଗୁରା ଏତେ ବଡ ବଡ ହବ।
ଇ ବାପ ମା।
କାଇଁ? ଓ, ଏଇଟା ହେଇଛି ରେ, ହେଇଛି। ଏଇଟା ବୋଉ ଦେଇଦଉ ଭାଇଙ୍କୁ, ପୋଡ଼ିକି ଖାଇବେ। ଆଁ? କାଲି ଦଉ। ଭାଇ କହୁଛନ୍ତି ଆଜି ପଳେଇବେ କାଲି।
ନାଇଁ, ମୁଁ ଆଜି ଯିବି, ମୁଁ ଆଜି ଯିବି।
ଦେଖନ୍ତୁ, ବନ୍ଧାକୋବି ସବୁ ପ୍ରାୟତଃ ହେଇଗଲାଣି।
ମୁଁ ଚଗଲାକୁ କହିଛି, ମୁଁ କହିଲି ନେଇକି ଛାଡ଼ି।
ସେଇଟା ବୋଉ, ସେଇ ବନ୍ଧାକୋବି ତା ଭାଇ ନେଇକି ପୁରେଇ ଦଉ।
ନା ନା, ମୁଁ ରାଞ୍ଚି ନେଇକି ଯିବି ନା।
ନାଇଁ, ଯୋଉଠି ରହିବେ ସେଇଠି ଖାଇବେ।
ମୁଁ ଆସିଲେ।
ଏଗୁଡ଼ା ଦରକାର କି ଧଣିଆ?
ବଢ଼ିଆ ହେଇଛି, ଦେଶୀ ଧନିଆ ଆଉ ବାସନା କହିବ ଆଉ।
ହଁ।
ହଉ, ବଢ଼ିଆ ବଢ଼ିଆ ହେଇଛି।
ଚାଲୁ, ଏଇଟା ତ ଏଇଟା ବୋଉର।
ସବୁଠୁ ଭଲ। ମୁଁ ଏଠି ଆସି, ଏଠି ଆସିଲି ନା, ସେ ଗୋଟେ ବରବଟି ଗଛ ଗୋଟେ ହେଇଛି, ଛୁଇଁ ଗଛ। ମୁଁ ସେଥିରୁ କମ୍ ସେ କମ୍ ଛଅ ସାତଟା ଖାଇସାରିଲାଣି।
ଆଜି ବି ହେଇଛି।
ଏତେ ବଢ଼ିଆ ଟେଷ୍ଟ।
ଆଜି ବି ହେଇଛି।
ଚାଲ ଦେଖିବା ଖାଇବା, ଚାଲ ଦେଖିବା ଖାଇବା।
ଦେଖିବେ ନା ଖାଇବେ?
ମୁଁ ଖାଇବି।
ଏଇଟା ହେଇନଥିଲା।
ଆରେ, ଏଇଟା ହେଇନଥିଲା।
ମାନେ ଚେଞ୍ଜ ହେଇଯାଉଛି।
8 ଦିନ ଭିତରେ ଚେଞ୍ଜ ହେଇଯାଉଛି।
ଏଇଗୁରା ବା ହେଇଛି, ଏଇଗୁରା ବା ଭାଇ, ଏଇଠି ବା ଅଛି।
ମୁଁ ଏଇଠୁ ନେଇକି ଯାଇଥିଲି ଗୋଟେ। ହଁ, ମୁଁ ଏଇଠୁ ନେଇକି ଯାଇଥିଲି।
ଏପଟରେ ଅଛି, ସେପଟରେ ବି ଅଛି।
ଭାରି ଟେଷ୍ଟ।
ଭଣ୍ଡା ଖାଇବେ କି? ବଢିଆ ଅଛି।
ମିଳିଗଲା ତିନିଟା ମୋର ହେଇଗଲା।
ଏଇପଟରେ ଆହୁରି ଦିଟା ମଜା ମଜା ଅଛି। ଏଇ ଦେଖନ୍ତୁ ଦିଟା।
ଚାଲ, ତୋ ପାଇଁ ତୁ ଖାଇବୁ।
ନାଇଁ, ଖାଇଦିଅନ୍ତୁ। ଏ ମୁଁ ଖାଏନି।
ସେଇ ଖାଉଛି, କିଏ ଖାଇବ?
କିଏ? ଭାଇ ଖାଆନ୍ତି।
ମତେ ଭାରି ବଢ଼ିଆ ଲାଗେ। ମୁଁ ଟିକେ ଫାଷ୍ଟ ଧୋଇ ଦିଏ, ତାପରେ ଖାଏ। ମୋ ପାଖରେ ଅଛନ୍ତି।
ମିଠା ଲାଗୁଛି?
ଖାଇକି ଦେଖ।
ସେ ଖାଇବ।
ବଢ଼ିଆ ଲାଗୁଛି।
କ'ଣ ଖାଇବ? କଞ୍ଚା ଜିନିଷ ଖାଇବାରେ ମାଷ୍ଟର ଆମେ।
ହଁ, ତୁ ଖାଇବା।
ଏମିତି କୌଣସି ପରିବା ନାହିଁ ଯୋଉଗୁଡ଼ାକୁ ଆମେ ଖାଇ ନ ପାରିବୁ।
ଓନ୍ଲି ଡିପି ଇଟିଂ ଶୋରେ।
ଭାଇ, ଏଇଗୁରା ଖାଇବେ କି?
ହରଡ଼ ଛୁଇଁ ନା କଣ?
ହଁ, ହରଡ଼ ହରଡ଼ ଗେଡ଼ି ଦେଇ କହିଲା ଭଳିଆ ହରଡ଼।
ଶୁଖିଲା ହେଲେ ଖାଇବ ନା ଆଉ କଞ୍ଚା?
କଞ୍ଚା ଗୁରା ଭଲ ଲାଗେ ନା।
କଞ୍ଚା ଭଲ ଲାଗେ।
ଆଜ୍ଞା, ସବୁ ଭଲ ଲାଗେ।
ତ ଭାଇ ମାନେ ଆସିକି, ଭାଇ ଗୋପାଳ ଭାଇ ଆସିକି ଆଉ ଥରେ ପହଞ୍ଚିଲେ। କାଲି ପଳେଇବେ ତ ଆମେ ଆଉ ଡାକିଦେଲୁ। ଭଦ୍ରକରେ ଥିଲେ, କୋଉଠି ଥିଲେ ହେଲା, ସେ ଭଦ୍ରକରେ ଥିଲେ, ଏବେ ଆସିଛନ୍ତି। ଆଉ ଆଜି ରାତିରେ ଟିକେ ରହିବେ, ତାପରେ ଯିବେ ଆଉ।
ଭାଇ।
ଆଉ ଭାଇ ଆସିଛନ୍ତି ବୋଲି ତାଙ୍କର ଭଉଣୀ ବି ପଳେଇ ଆସିଛି ଟିକେ।
ଭାଇ।
ହଁ।
ସବୁଠୁ ବଡ଼ କୋଶ୍ଚିନ୍।
କ'ଣ?
ଗୋପାଳ ଭାଇ କିଏ? ସେ କୋଉ ଟାଇପର ଭାଇ?
ଗୋପାଳ ଭାଇ ତ।
ହଉ, ସେଇ କଥାଟା ମୁଁ ଆଉ ଟିକେ ପରେ ତାର ଆନ୍ସରଟା ଭାଇ ଦେବେ। ଆଉ ନା, ବହୁତ ଜଣ କୋଶ୍ଚିନ୍ କରିଛନ୍ତି ମୋ ଭିଡ଼ିଓରେ ବି, ତା ଭିଡ଼ିଓରେ ବି, ଗୋପାଳ ଭାଇ କିଏ? ଗୋପାଳ ଭାଇ ନୁହଁ, ଧୋନି ଭାଇ କିଏ?
ଧୋନି ଭାଇ କିଏ? ଏ ଧୋନି ଭାଇ ଇଏ।
ଧୋନି ଭାଇ ଇଏ।
ଧୋନି ଭାଇ କିଏ? ମୋ ଗୋପାଳ ଭାଇ ଧୋନି ଭାଇ।
କଣ ହେଇଛି?
ମାଛ ତରକାରୀ, ଚୁଙ୍ଗୁଡ଼ି ତରକାରୀ, ଭାତ।
କି ବୋଉ ଗୋଟେ ବଢିଆ ଜିନିଷ କରିଛି, ଖାଅ।
ଏଇଟାକୁ ଦେଇଥାନ୍ତ, ଏତେ ବଢ଼ିଆ ଜିନିଷଟା ନା କ'ଣ?
ବୁଢା ଚକୁଳି ବା।
ଆଉ ଯାହା ବି ହଉ, ବହୁତ ବଢ଼ିଆ ଲାଗୁଛି। ମୁଁ ଜାଣିନି ବୁଢ଼ା କ'ଣ, ଟୋକା କ'ଣ।
ମତେ ଖାଇବା ପାଟି।
କିନ୍ତୁ ଭାତ ଖାଇକି ପେଟ ଭରିଗଲାଣି।
ଫାଇନାଲି ଭାଇ ପୁଣି ମାନେ ବାହାର।
ଗାଡି ଫେଲେନେ ଭାଇ।
ବାପା କୁଆଡ଼େ?
କଣ ଗୋଟେ ବାଇଗଣ ହେଇଛି, ଭାଇ ନବ।
ଭାଇଙ୍କର ସେତେବେଳେ ଦେଖିଥିଲେ ଆଉ ସେ ବାଇଗଣଟା ଯାହା ବି ହେଲେ ଦେଖନ୍ତୁ, ଏତିକି ଜାଣିଥିବେ, ଯାହା ନାଁରେ ଯୋଉଟା ହେଇଥିବ ନା, ସେଇ ଜିନିଷଟା ସିଏ ଖାଇବେ ନା ବା। ସେଇଟା ନା, ସେଟା ନୁହେଁ ନା, ଏଇଟା ଆଉ ଗୋଟେ ବଡ଼ ହେଇଥିଲା ବା।
ସେଟା।
ସେଇଟା, ହଁ, ସେଇଟା। ଏଇଟା ବଡ଼ ହେଇଥାନ୍ତା ବୋଧେ।
ବଡ଼ ବାଇଗଣ ହେଇଥାନ୍ତା ଆଉ।
ଆଉ ନାହିଁ। ଭାଇ, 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 ଭିଡ଼ିଓରେ ବି କୁହାଯାଉଛି ହେଲା, ଏ ବାଇଗଣଟା ସ୍ପେଶିଆଲି ହେଉଛି ଆପଣଙ୍କ ପାଇଁ, ଭାଉଜ ପାଇଁ ବି ନୁହଁ।
ଆଉ କାହା?
ହଁ, ଯଦି ଦଳାରୁ ଟିକେ ଛୁଆ ଦିଟାଙ୍କୁ ଦେବେ ଚଳିବ, କିନ୍ତୁ ଭାଉଜ ପାଇଁ ନୁହଁ।
ଆଚ୍ଛା, ଆଉ କାଲି ଦେଖେଇ ଦେବି, ଫଟୋ ଉଠେଇ ପଛାଡ଼ିଦେବି।
ଆଚ୍ଛା, ହଁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଷ୍ଟେସନରେ। ଗାଡ଼ି ଏଠିକି ଆସିବ, ଭାଇ ଯିବେ, ପଳେଇବେ। ପୁଣି ଭାଇ କେବେ ଦେଖାହବ?
ବହୁତ ଜଲ୍ଦି କହିବି ଆଉ।
ଏଇଟା ସାଙ୍ଗମାନେ, ପ୍ରାୟତଃ ମୋ କାନ ଉଠିବା ଦିନଠୁ, ମାନେ ଯେବେଠୁ ଭାଇ ସାଙ୍ଗରେ ଦେଖା ହେଇଛି, ସେବେଠୁ ଗାଁକୁ ଆସନ୍ତି, କୁହନ୍ତି ପୁଣି ବହୁତ ଜଲ୍ଦି ଦେଖାହବ, ବହୁତ ଜଲ୍ଦି ଆସିବି। ଆଉ ସେଇ ଡାଇଲଗ୍ଟା ଭାଇ ଆଜି ସାରି ଅଛି। ଭଲ ଡାଇଲଗ୍ଟେ ପାଇଛନ୍ତି। ନାଇଁ, ପୁଣି ଦେଖାହବ, ଦେଖିବା।
ବହୁତ ଜଲ୍ଦି କହି 4 ବର୍ଷରେ ଆସିବି ବୋଲି କହୁଛି କଣ୍ଢେଇ। ମୁଁ ହିସାବ ରଖିନି।
ନାଇଁ, 4 ବର୍ଷ ନୁହେଁ, ଏବେ ବର୍ଷେ ହେଇନି ଆସିଥିଲେ।
ବର୍ଷେ ନା ଆସିବି?
ହଁ, ମ୍ୟାରେଜ ବେଳକୁ, ଭାଇଙ୍କ ମ୍ୟାରେଜ ବେଳକୁ ଆସିଥିଲେ।
ଭାଉଜ ଆସିଥିଲେ 4 ବର୍ଷ।
ଓହୋ।
ଭାଇ ଭାଉଜ 4 ବର୍ଷ, 2018 ନା 19ରେ ଆସିଥିଲେ, 4 ବର୍ଷ, 18, ହଁ, 6 ବର୍ଷ ହେଇଗଲାଣି, 7 ବର୍ଷ। ହଁ, ଜାଣିପାରୁନି।
ନେଇକି ଘର ପର୍ଯ୍ୟନ୍ତ ପହଞ୍ଚେଇବେ।
ଖାଲି ମାଗିଲି, ମତେ ପାଣି ଦିଅ।
ହଁ, ଭାଇ ଖାଲି ପାଣି ମାଗିଛନ୍ତି। ବାକି ଭାଇ ଏତିକି ଜାଣିଛନ୍ତି କି ସେ ଯୋଉ ବୋହି ବୋହି ନେବେ, ସେ ଯୋଉ ହାତଟା ପେନ୍ ହବ, ବାସ୍ ସେତିକି। ସେ ଚାହୁଁଥିଲେ ଟିକେ କମି ଯାଉ ଆଉ ଓଜନ।
ନାଇଁ, ଚାଲୁ। କଷ୍ଟର ଫଳଟା ଲାଷ୍ଟକୁ ମିଠା ଦିଏ ଯେ। ପଖାଳ ଖାଇଲେ ମିଠା ଲାଗିବ। ଭାଇ ପଖାଳ ଖାଇଲେ ଭିଡ଼ିଓ କଲ୍ କରିବେ।
ଚାଉଳର ପଖାଳଟା।
ମତେ ତ ଆସେନି ସେ ସବୁ ଜିନିଷ। ହଁ, ମୁଁ ଭିଡ଼ିଓ କଲ୍ କରି ଦେଖେଇବି।
ଓକେ, ହଉ ତ ସାଙ୍ଗମାନେ, ଏଇଠି ରହିଲୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।
ଚାଲିଲେ ଭାଇ ଆମର।
ବହୁତ ଦୂର। ଟାଟା।
ଟାଟା। ଭାଇ ମତେ ନେବେ ବୋଲି କହୁଥିଲେ, କଣ ମନୋଜକୁ ନେବେ?
ନାଇଁ, ସେ ଓହ୍ଲେଇବ।
ମୁଁ ପ୍ଲାଟଫର୍ମ ଟିକେଟ୍ ଆଣିଛି 10 10 ଟଙ୍କା, 20 ଟଙ୍କା। ଭାଇ 10 ଟଙ୍କାରେ ଟିକେଟ୍ ପଡ଼ିବ, ମାନେ 10 20 30 ଟଙ୍କା।
ଠାକୁର ଛାଡ଼ିଲା।
ନାଇଁ, ଛାଡ଼ିନି।
ଛାଡ଼ିଦବ, ସ୍ପିଡ୍ ହେଇଯିବ।
ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କେଉଁ ବିଷୟରେ ବର୍ତ୍ତମାନ କଥା ହେବି। ତ ଯେମିତିକି ଲେଖିଥିଲି କି ଆଉ ଆପଣମାନେ ବାର ବାର କମେଣ୍ଟ କଲେ କି ଗୋପାଳ ଭାଇ କିଏ, ନିଜ ଭାଇ। ବହୁତ ସାରା ଆପଣମାନଙ୍କ ମନରେ କୋଶ୍ଚିନ୍ ଥିଲା। ବାପା ଯେମିତି କହିଦେଇଥିଲେ କି ଦୁଇ ପୁଅ ଏଠି ଅଛନ୍ତି ଆଉ ଗୋଟେ ପୁଅ ରାଞ୍ଚିରେ ଚାକିରି କରୁଛି। ଦେଖନ୍ତୁ, କଥାଟା ଏମିତି କି ଆଜିକି ପାଖାପାଖି 19 ବର୍ଷ ତଳେ ମୁଁ ରାଉରକେଲା ଯାଇଥାଏ ମେଟ୍ରିକ୍ ପରେ ପରେ ସେଠି ପଢ଼ାପଢ଼ି କରିବା ପାଇଁ। ତ ଆମ ବଡ଼ ଭାଇଙ୍କ ଥ୍ରୁରୁ, ମାନେ ବଡ଼ ବାପାଙ୍କ ପୁଅ, ବଡ଼ ଭାଇଙ୍କ ଥ୍ରୁରୁ ସେ ଭାଇଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେଲା। ତ ଚିହ୍ନା ପରିଚୟ ହେବା ଭିତରେ ଆମେ କିଛି ଦିନ ଏମିତି ହାଲକା ଫୁଲକା, ବର୍ଷେ 2 ବର୍ଷ ଖଣ୍ଡେ ଏମିତି ହାଲକା ଫୁଲକା ମିଶିଥିଲୁ। ଆଉ ମୁଁ ସାନ ଛୁଆଟା ବୋଲି ମୋତେ ଟିକେ ଏମିତି ଜଷ୍ଟ ଭଲ ପାଆନ୍ତି। ବହୁତ କମ୍ ଏଜ୍ରେ ଥାଏ, ଜଷ୍ଟ ମେଟ୍ରିକ୍ ପାସ୍ କରିକି ଯାଇଥିଲି ନା। ତାପରେ 2 ବର୍ଷ ପରେ ଭାଇ ଏରିଆ ସେଠି ଯେଉଁ ତାଙ୍କର ଚାଲିଥିଲା ସବୁ, ବଡ଼ ଭାଇ ସେତେବେଳେ ତାଙ୍କର ସେଠି ୟୁଜିଆଇରେ ଡିପ୍ଲୋମା କରୁଥିଲେ। ଡିପ୍ଲୋମା ସାରିକି ସେ ସେଠି ଜବ୍ କରୁଥିଲେ, ହେଲା, ମାନେ ପଢ଼ାପଢ଼ି କରୁଥିଲେ କଲେଜରେ। ତାପରେ ସିଏ ତାଙ୍କ କଲେଜ ଛାଡ଼ିକି ପଳେଇଲେ। ତାପରେ ଆଉ ଯିଏ ଯେମିତି ସବୁ ଥିଲେ ସବୁ ପଳେଇଲେ। ଆମର ସବୁ କୋର୍ସ ସରିଗଲା ଯେତେବେଳେ 2 ବର୍ଷ ପରେ ପଳେଇ ଆସିଲେ। ତ ସେତେବେଳେ ମୁଁ ଥିଲି ଏକୁଟିଆ। ଆଉ ଭାଇ ଓସିଏଲ୍ ସେତେବେଳେ ଜବ୍ କରୁଥିଲେ। ଆପଣ ଯେଉଁ କୋଣାର୍କ ସିମେଣ୍ଟ ଆପଣମାନେ ଜାଣିଥିବେ, ଓସିଏଲ୍। ତ ଓସିଏଲ୍ ଜବ୍ କରୁଥିଲେ, ରାଜଗାଙ୍ଗପୁରରେ ରହୁଥିଲେ, ହେଲା। ତ ସେ ସମୟରେ କ'ଣ ହେଲା, ମୁଁ ଭାଇଙ୍କ ପାଖରେ ରହିଲି ବର୍ଷେ ବର୍ଷେ କଣ୍ଟିନ୍ୟୁ ରହିଲି ଭାଇଙ୍କ ପାଖରେ। ତାପରେ ଧୀରେ ଧୀରେ ଯେଉଁ ବଣ୍ଡିଙ୍ଗଟା ଟିକେ ଷ୍ଟ୍ରଙ୍ଗ ହେଲା। ଆଉ ଗୋଟେ ବର୍ଷ ମୁଁ ସେ ଯେତେବେଳେ କୋଚିଂ ଫୋଚିଂ ପାଇଁ ରହିଲି ଗୋଟେ ବର୍ଷ ଏକ୍ସଟ୍ରା। ମୁଁ ପାଖାପାଖି 2 ବର୍ଷ କୋର୍ସ କରିଛି। ମୁଁ 4 ବର୍ଷ ରହିଛି, 2 ବର୍ଷ ରହିଲା ଆମେ ଭାଇମାନେ ସବୁ ମିଶି ମିଶାଇ ଥିଲୁ। ଆଉ 2 ବର୍ଷ ମୁଁ ଭାଇଙ୍କ ପାଖରେ ଥିଲି, ଗୋପାଳ ଭାଇଙ୍କ ପାଖରେ ଥିଲି। ତ ସେଇଠୁ ଟିକେ ବଣ୍ଡିଙ୍ଗଟା ଏତେ କ୍ଲୋଜ୍ ହେଇଗଲା, ଯେହେତୁ ତାଙ୍କ ପାଖରେ ଥିଲି, ବାବା ବୋଉ ତାଙ୍କ ସାଙ୍ଗରେ କଥା ହେଲେ। ଆଉ ଲୋକ ହିସାବରେ, ପିଲା ହିସାବରେ ବହୁତ ବଢ଼ିଆ ଲୋକ ଭାଇ। ତ ଭଲ ଲାଗିଲେ, ମୋତେ ଭଲ ଲାଗିଲେ, ତାଙ୍କୁ ମୁଁ ଭଲ ଲାଗିଲି, ଘର ଲୋକ ତାଙ୍କ ସାଙ୍ଗରେ କଥା ହେଲେ। ପୁଣି ଭାଇଙ୍କର ବାହାଘର ଫାହାଘର ହେଲା, ଆମେ ସେଠି ବହେ ନାଚକୁଦ କଲୁ। ପୁଣି ଘରେ ରହିଲୁ ଯାଇକି। ବାହାଘର, ଭାଇଙ୍କ ବାହାଘର ବେଳକୁ ବାପା ବୋଉ ହେରିକା ସବୁ ଯାଇଥିଲେ ଘରକୁ। ତ ଭାଇ ବି ସେଇ ମଝିରେ 2009 ପାଖାପାଖି, 2009 ମସିହାରେ ଭାଇ ଆଉଥରେ ଆସିଲେ। ଭାଇଙ୍କ ସାଙ୍ଗରେ ମିଶିବା 3 ବର୍ଷ ପରେ ଭାଇ ଘରକୁ ଆସିଲେ, ଗାଁକୁ, ଆମ ଗାଁ ଘରକୁ, ଚାଳ ଛପର ଘର, ରହିକି 2-4 ଦିନ ଗଲେ। ମାନେ ଗୋଟେ ସମ୍ପର୍କଟା, ବଣ୍ଡିଙ୍ଗଟା ପୁରା ବହୁତ କ୍ଲୋଜ୍ ହେଇଗଲା। ଆଉ କ୍ଲୋଜ୍ ହଉକା ସେ ବୋଉକୁ ବୋଉ ଡାକିଲେ, ବାପା ବାପା, ବାପା ବୋଉ ତାଙ୍କୁ ଗୋଟେ ପୁଅ ଭଳିଆ, ନିଜ ପୁଅ ଭଳିଆ ଦେଖିଲେ। ତ ସେବେଠୁ ସିଏ ଆମର ମାନେ ନିଜ ଭାଇଠୁ ବଳିକି ହେଇଯାଇଛନ୍ତି। ଆଉ ହେଇଯାଇଛନ୍ତି ଗୋଟେ ରିଲେସନ୍। ଦେଖନ୍ତୁ, ସବୁଠୁ ଭାଇ ହେବା ପାଇଁ କି ଭଲ ରିଲେସନ୍ ରହିବା ପାଇଁ କି ଭାଇ ଭାଇ ଭଳିଆ ହେଇକି ରହିବା ପାଇଁ ଯେ ଖାଲି ମା ପେଟର ଭାଇ ହେବା ଆବଶ୍ୟକ ତା ନୁହଁ। ଗୁଡ୍ ହ୍ୟୁମାନ୍ ବିଇଙ୍ଗ ଯିଏ ବି ହେଇପାରେ, ଯାହା ଭିତରେ ମାନବିକତା ଭର୍ତ୍ତି ହେଇଥିବ ନା, ଭଲ ମଣିଷଟେ ହେଇଥିବ ନା, ସିଏ ସମସ୍ତଙ୍କର ପୁଅ ହେଇପାରିବେ, ସମସ୍ତଙ୍କର ଭାଇ ହେଇପାରିବେ, ସେ ସମସ୍ତଙ୍କ ପାଇଁ ସବୁକିଛି ହେଇପାରିବେ। ତ ଗୋପାଳ ଭାଇ ସେଇଭଳିଆ ମଣିଷ ଜଣେ ହେଲା। ଆଉ ତ ଚାଲିଛି ସମ୍ପର୍କଟା ସେବେଠୁ ହେଲା। ଆଉ ଆପଣମାନେ ବହୁତ ଜୋସରେ କହିଲେ କି ଭାଇ, ଆପଣ ନିଜ ଭାଇ ଏବେ ଏତେ ଦିନ ହେଲା କାହିଁ ଆଣୁନଥିଲେ, ଇଏ ସେ। ମୁଁ ଭାବୁଛି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଆପଣ ପାଇଯାଇଥିବେ, କ୍ଲିଅର୍ ଆନ୍ସର୍ କି ଗୋପାଳ ଭାଇ ହେଉଛନ୍ତି ଆମ ଭାଇ, ବଡ଼ ଭାଇ। ଆଉ ବୁଝିପାରିଲେ ତ ଏଇ ହିସାବରେ ଯେତିକି ଷ୍ଟୋରି ବତେଇଲି, ଇଏ ହେଉଛି 2006 ମସିହାରୁ ଭାଇଙ୍କ ସାଙ୍ଗରେ ଆମର ରିଲେସନ୍, 2025 ହେଇଗଲାଣି ହେଲା। ଆଉ ବାକି ରହିଲା ଯେଉଁ ବଡ଼ ଭାଇ ଆମେ ଡାକୁଛୁ, ସେଇଟା ହେଉଛି କେବଳ ବାପା ବୋଉ ତାଙ୍କୁ ପୁରା ଏକଦମ ନିଜ ପୁଅ ଭଳିଆ ଭାବି ଦେଇଛନ୍ତି। ଆଉ ଆମେ ବି ତାଙ୍କୁ ଆମ ନିଜ ଭାଇ ଭଳିଆ ଭାବିକି ଚାଲିଛୁ। ଆଉ ସବୁକିଛି ଚାଲିଛି। ଆଉ ଏଇ ତ ଦୁନିଆ। ଆଉ ବାକି ଆଜିର ଭିଡ଼ିଓ ଯାହା ଯେମିତି ହେଇଛି, ଆଉ ଭାଇଙ୍କ ବିଷୟରେ ଯେଉଁ କୋଶ୍ଚିନ୍ ଥିଲା ମୁଁ ଜଣେଇଦେଲି ଆପଣମାନଙ୍କୁ, ଆପଣମାନେ କ୍ଲିୟର ହେଇଯାଇଥିବେ। ଆଉ ନେକ୍ସଟ ଆପଣ ଯେଉଁ Q&A ଯେଉଁ କହୁଥିଲେ, ମୁଁ ବହୁତ ଜଲ୍ଦି Q&A ଆଣିବି।
ଶୁଭଲକ୍ଷ୍ମୀ ଯେବେ ଘରକୁ ଆସିବେ, ମୁଁ Q&A ଆଣିବି, ମିଶିକି ବସିବୁ ଶୁଭଲକ୍ଷ୍ମୀ, ମୁଁ, ମନୋଜ, ଆମେ ସବୁ ବସି ବସାଇକି ଗୋଟେ Q&Aର ଗୋଟେ ଭିଡ଼ିଓ କରିବା, ହେଲା। ମୁଁ କେଉଁ କ'ଣ କୋଶ୍ଚିନ୍ କେବେ କରିବେ, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଜଣେଇବି କେଉଁ ଭିଡ଼ିଓରେ। ସେ ଜଣେଇଲେ ଆପଣ କୋଶ୍ଚିନ୍ କରିବେ। ଏବେଠୁ କରନ୍ତୁନି କୋଶ୍ଚିନ୍, ପୁଣି ବେତାଳିଆ ହେଇଯିବ। ମୁଁ ଯେବେ ଜଣେଇବି, ଯେବେ କହିବି ଯେଉଁ ଭିଡ଼ିଓରେ ଆପଣ କୋଶ୍ଚିନ୍ କରିବେ, ତାପରେ ମୁଁ Q&A ଆଣିକି ଆସିବି। ଓକେ, ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ନିହାତି କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.